ବରଗଡ଼ ଜିଲ୍ଲା ପଦ୍ମପୁର ପୋଲିସକୁ ବଡ଼ ସଫଳତା। ପାଖାପାଖି 5 ଲକ୍ଷ ଟଙ୍କାର ନିଶାଦ୍ରବ୍ୟ ଚାଲାଣ ସମୟରେ ଧରିଲା ପଦ୍ମପୁର ପୋଲିସ। ଏକ ପିକଅପ୍ରେ କଟକରୁ ବରଗଡ଼ର ଏକ ବୁକ୍ ଏଜେନ୍ସିକୁ ନୋଟବୁକ୍ ନେବା ବାହାନାରେ ଅବୈଧ ଭାବରେ ଏସ୍କଫ୍ ସିରପ୍ ଓ ପେଣ୍ଟାଜୋସିନ୍ ମେଡିସିନ୍ ଚାଲାଣ ବେଳେ ପଦ୍ମପୁର ଗାଇସିଲେଟ୍ ରାସ୍ତାରେ ଧରିଲା ପଦ୍ମପୁର ପୋଲିସ। ପଦ୍ମପୁର ଉପଖଣ୍ଡ ପୋଲିସ ଅଧିକାରୀ ବିଭୂତି ଭୂଷଣ ଭୋଇଙ୍କ ସୂଚନା ଅନୁଯାୟୀ, ନୋଟବୁକ୍ ପେଟି ପଛରେ 2560ଟି ସିରପ୍ ବୋତଲ ଓ 6000ଟି ପେଣ୍ଟାଜୋସିନ୍ ମେଡିସିନ୍, ଯାହାର ମୂଲ୍ୟ ପାଖାପାଖି 5,20,000 ଟଙ୍କା ହେବ। ନୋଟବୁକ୍ ପେଟି ପଛରେ ଲୁଚେଇ ଲୁଚେଇ ନିଶା କାରବାର ପାଇଁ ଚାଲାଣ କରୁଥିବା ବେଳେ ଖବର ପାଇ ପଦ୍ମପୁର ଗାଇସିଲେଟ୍ ରାସ୍ତାଠାରେ ପିକଅପ୍କୁ ଜବତ ସହ ପଦ୍ମପୁର ଗୁଣନିଧି ସାହୁ ଓ ଅତାବିରାର ଭୃଗପତି ଭୁଏଙ୍କୁ ଅଟକ ରଖି ତଦନ୍ତ ସହ ଚାଲାଣର ମାଷ୍ଟର ମାଇଣ୍ଡ ପଦ୍ମପୁରର ରାକେଶ ନାୟକ ଓ ଫକୀର ଖାନଙ୍କୁ ଧରିଛି ପଦ୍ମପୁର ପୋଲିସ। ଏହାସହ ପଦ୍ମପୁର ଥାନାରେ ମାମଲା ରୁଜୁ କରି ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଛି।
ଆଜି ପଦମପୁର ଥାନାରେ ଗୋଟେ ପିକଅପ୍ ବୋଲେରୋ ସହିତ 17ଟା କାର୍ଟୁନ୍ ସିଜ୍ ହେଇଛି, କଫ୍ ସିରପ୍ ଆଉ ପେଣ୍ଟାଜୋସିନ୍ ଇଞ୍ଜେକ୍ସନ୍। ସେଇ କନେକ୍ସନ୍ରେ ଆଜି ପ୍ରେସ୍ ବ୍ରିଫ୍ ଡକା ହେଇଛି। ଏଇଟା ଆମ SP ବରଗଡ଼ଙ୍କର ପ୍ରତ୍ୟେକ ତତ୍ତ୍ୱାବଧାନରେ ଗୋଟେ ସ୍ପେଶିଆଲ ଟିମ୍ ଫର୍ମେସନ୍ କରାହେଇଥିଲା। ଆଉ ଗତ 12 ତାରିଖ ସକାଳେ ଇନପୁଟ୍ ମିଳିଥିଲା ଯେ କଟକ ସାଇଡ଼ରୁ ଗୋଟେ ଗାଡ଼ି ଆସୁଛି ପଦମପୁରକେ, ସେଥିରେ କଫ୍ ସିରପ୍ ଆଉ ଇଞ୍ଜେକ୍ସନ୍ ଟ୍ରାନ୍ସପୋର୍ଟ ହେଇକି ଆସୁଛି କହିକିରି। ଆଉ ସେହି ଇନଫର୍ମେସନ୍କେ ଆଧାର କରିକି ପଦମପୁର ଟିମ୍ ଆଉ ଆମ ସ୍ପେଶିଆଲ ଟିମ୍ ବରଗଡ଼ର ନାକା ଲଗେଇଥିଲେ ଗାଇସିଲେଟ୍ ପଦମପୁର ରୋଡ଼ରେ। ଆଉ ରାସ୍ତାରେ ଗୋଟେ ମହିନ୍ଦ୍ର ବୋଲେରୋ ପିକଅପ୍, ଯାହାର ନମ୍ବର ହେଉଛି OD 17 V 8687, ତାହାକେ ନାକାରେ ଧରା ହେଇଥିଲା।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.